ମାଂସ ଓ ଦୁଗ୍ଧଜାତୀୟ ଉତ୍ପାଦନରୁ ନିର୍ଗତ ହୁଏ ଦୁଇଗୁଣ ଅଙ୍ଗାରକାମ୍ଳ। ଅଙ୍ଗାରକ ମଧ୍ୟ ବିଶ୍ୱତାପନ ପାଇଁ ଦାୟୀ। ଅଙ୍ଗାରକ ନିର୍ଗମନ ଉପରେ ବୈଜ୍ଞାନିକଙ୍କ ସଦ୍ୟ ଅଧ୍ୟୟନ ଆପଣଙ୍କୁ ଚକିତ କରିବ। ଅଧ୍ୟୟନ ଅନୁସାରେ ବୃକ୍ଷଲତାରୁ ପ୍ରସ୍ତୁତ ଖାଦ୍ୟ ତୁଳନାରେ ମାଂସ ଓ ଦୁଗ୍ଧଜାତୀୟ ଉତ୍ପାଦନରୁ ନିର୍ଗତ ହୁଏ ଦୁଇଗୁଣ ଅଙ୍ଗାରକାମ୍ଳ। ଏହା ପରିବେଶ ପାଇଁ ଠିକ୍ ନୁହେଁ। ଅଙ୍ଗାରକ ବୃଦ୍ଧି ଯୋଗୁଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ସ୍ତର ବୃଦ୍ଧି ପାଇଥାଏ। ଏହି ସ୍ଥିତି ରହିଲେ ଉତ୍ତାପ ଆହୁରି ବଢ଼ିବ। ଆମେରିକାର ଇଲିନଏସ୍ ୟୁନିଭର୍ସିଟିର ଗବେଷକମାନେ ସଦ୍ୟ ଅଧ୍ୟୟନରେ ଏହି ଦାବି କରିଛନ୍ତି। ଖାଦ୍ୟ ଦ୍ରବ୍ୟରୁ ଅଙ୍ଗାରକ ନିର୍ଗମନର ସମ୍ପର୍କ ବୁଝିବା ପାଇଁ ବୈଜ୍ଞାନିକମାନେ 200 ଦେଶରେ ଗବେଷଣା କରିଥିଲେ। ଉକ୍ତ ଦେଶମାନଙ୍କରେ ହେଉଥିବା 171 ଫସଲ ଏବଂ ଜନ୍ତୁଙ୍କଠାରୁ ପ୍ରସ୍ତୁତ 16 ଉତ୍ପାଦନକୁ ସେମାନେ ଯାଞ୍ଚ କଲେ। ରିପୋର୍ଟରୁ ଜଣାପଡ଼ିଲା, ଜନ୍ତୁଙ୍କଠାରୁ ମିଳୁଥିବା ମାଂସ ଓ ଦୁଗ୍ଧ ଉତ୍ପାଦନରୁ 57% ପର୍ଯ୍ୟନ୍ତ ଅଙ୍ଗାରକ ନିର୍ଗତ ହୁଏ। ଅନ୍ୟପକ୍ଷରେ ବୃକ୍ଷଲତାରୁ ପ୍ରସ୍ତୁତ ଖାଦ୍ୟରୁ 29% ପର୍ଯ୍ୟନ୍ତ ଅଙ୍ଗାରକ ନିର୍ଗତ ହୁଏ। ଅଧ୍ୟୟନରୁ ମୋଟ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ମଧ୍ୟରୁ 33% ଖାଦ୍ୟ ଉତ୍ପାଦନ ହିଁ ଦାୟୀ। ଏଥିପାଇଁ ମଣିଷ ଦାୟୀ। ବିଶ୍ୱରେ ବିଫ୍ ବ୍ୟବହାର ସର୍ବାଧିକ ହେଉଛି, ଯାହା ସର୍ବାଧିକ ପ୍ରଦୂଷଣ କରୁଥିବା ଖାଦ୍ୟ। ଏହା ପଛକୁ ରହିଛି କ୍ଷୀର। ଗ୍ରୀନ୍ ହାଉସ୍ ଗ୍ୟାସ୍ ତାପମାତ୍ରା ବୃଦ୍ଧି ପାଇଁ ମୁଖ୍ୟତଃ ଦାୟୀ ହେଉଛି କ୍ଷୀର। ପରିବେଶରେ ଛଅ ପ୍ରମୁଖ ଗ୍ରୀନ୍ ହାଉସ୍ ଗ୍ୟାସ୍ ରହିଛି, ଯାହା carbon dioxide, methane, nitrous oxide, hydrofluorocarbon, sulphur carbon, sulphur hexafluoride ସାମିଲ ଅଛି। ଏଥିରେ ଅଙ୍ଗାରକ ମଧ୍ୟ ରହିଛି।